ମୁଁ ଲଣ୍ଡା ହେଲି, ଏବେ ପ୍ରତିଶୋଧ ନେବି। ମୋ କେଶ ଦାନ କରି ମୁଁ ଶପଥ ନେଉଛି, କାହାକୁ ଛାଡ଼ିବି ନାହିଁ। ମୋ ପ୍ରତି ହୋଇଥିବା ଅନ୍ୟାୟ ବିରୁଦ୍ଧରେ ମୁଁ ଲଢ଼ିବି, କାହାରିକୁ ଛାଡ଼ିବି ନାହିଁ। ଗୋଟି ଗୋଟି କରି ସମସ୍ତଙ୍କଠାରୁ ବଦଲା ନେବି। ମୋ ବିରୁଦ୍ଧରେ ହୋଇଥିବା ଅନ୍ୟାୟ ପାଇଁ ଜଣ ଜଣକୁ ଶାସ୍ତି ଦେବି। ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କରିଦେବି ଯେ ମୋ ସହ ଲାଗିବାର ପରିଣାମ କ'ଣ ହୋଇପାରେ। ହଁ ଆଜ୍ଞା, କୁମ୍ଭ ମେଳାରେ ଲଣ୍ଡା ହୋଇ ଏମିତି କିଛି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ସୁନୀତି ମୁଣ୍ଡ। ତାଙ୍କର ସୋସିଆଲ ମିଡିଆରେ ଲେଖା ହୋଇଥିବା ପୋଷ୍ଟରୁ କିଛି ଏମିତି ବୟାନ ହେଉଛି। ହଁ ଆଜ୍ଞା, କୁମ୍ଭ ମେଳା ଗଲେ, ମୁଣ୍ଡରୁ ସବୁ କେଶକୁ ଦାନ କରିଦେଲେ, ପୁରା ଲଣ୍ଡା ହୋଇଗଲେ ପୂର୍ବତନ ବିଜେପି ନେତ୍ରୀ ସୁନୀତି ମୁଣ୍ଡ। ନାରୀମାନଙ୍କର ସୌନ୍ଦର୍ଯ୍ୟ ବଢ଼ାଉଥିବା କେଶକୁ ନିଜ ଅଙ୍ଗରୁ ଦାହ କରିଦେଲେ। ଗଙ୍ଗାରେ କେଶଦାନ କରି ଶପଥ ନେଇଛନ୍ତି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କୁମ୍ଭ ମେଳାରେ ସୁନୀତି ମୁଣ୍ଡ କେମିତି ତାଙ୍କର ସବୁ କେଶ ଦାନ କରିଦେଉଛନ୍ତି। ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି ସୁନୀତି। ନିଜ ଦେହର ସୌନ୍ଦର୍ଯ୍ୟର ଆଭୂଷଣକୁ ଅଲଗା କରିଦେଇ ନେଇଛନ୍ତି ପ୍ରତିଶୋଧ ପାଇଁ ପ୍ରତିଶ୍ରୁତି। ହଁ ଆଜ୍ଞା, ସୁନୀତି ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି କି ପବିତ୍ର ବସନ୍ତ ପଞ୍ଚମୀ ତଥା ସରସ୍ୱତୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଆଜିର ଏହି ପବିତ୍ର ଦିନରେ ନିଜ ଶରୀରର ସୌନ୍ଦର୍ଯ୍ୟ ବଢ଼ାଉଥିବା କେଶ ତ୍ୟାଗ କଲି। ହେ ମା ସରସ୍ୱତୀ, କୃପା କରି ମୋ ଲେଖନୀରେ ଅଧିକ ଶକ୍ତି ସ୍ଫୁରିତ କର। ଅନ୍ୟାୟ ବିରୁଦ୍ଧରେ ମୋ ଲେଖା ଆହୁରି ଯେମିତି ଶାଣିତ ହେଉ। ସୋସିଆଲ ମିଡିଆରେ ଏମିତି ପୋଷ୍ଟ ଏବେ ଅନେକ କିଛି ଦିଗକୁ ନେଇ ବୟାନ କରୁଛି। ଏମିତି ଲାଗୁଛି ଯେମିତି ରାଜନୀତି ଛାଡ଼ି ସାମ୍ବାଦିକତା କରିବେ ସୁନୀତି, ଆଉ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବେ। ସେପଟେ ଯଦି ଦେଖିବା, 2022 ମସିହାରେ ବିଜେପି ପକ୍ଷରୁ ଭୁବନେଶ୍ୱରର ମେୟର ପ୍ରାର୍ଥୀ ହୋଇଥିଲେ ସୁନୀତି। ବିଜେଡି ପକ୍ଷରୁ ସୁଲୋଚନାଙ୍କୁ ମେୟର ପ୍ରାର୍ଥୀ କରାଯାଇଥିଲା। ତେବେ ସୁନୀତିଙ୍କୁ ହରାଇ ଭୁବନେଶ୍ୱର ପ୍ରଥମ ମହିଳା ମେୟର ପ୍ରାର୍ଥୀ ହୋଇଥିଲେ ସୁଲୋଚନା ଦାସ। ଏହାପରେ ଦଳ ବିରୋଧୀ କାର୍ଯ୍ୟ, ଦଳୀୟ ଅନୁଶାସନ ଭଙ୍ଗ କରିବା ଭଳି ଅଭିଯୋଗ ହୋଇଥିଲା ସୁନୀତିଙ୍କ ନାଁରେ, ଯାହାପରେ 2024 ଅଗଷ୍ଟ 31 ତାରିଖ ଦିନ ସୁନୀତିଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ଏହାପରେ ଦଳୀୟ କାର୍ଯ୍ୟରେ ସୁନୀତିଙ୍କୁ ଦେଖିବାକୁ ମିଳିନଥିଲା। ଯେତେବେଳେ ବିଜେପି ରାଜ୍ୟରେ ସରକାର ଗଢ଼ିଥିଲା, ଏହାପରେ ସୁନୀତି ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯାଇଥିବା ବେଳେ ତାଙ୍କୁ ମହିଳା ବିଜେପିର କର୍ମୀମାନେ ଧକ୍କା ମାରି ବାହାର କରିଦେଇଥିଲେ। ଆଉ ଏବେ ସୁନୀତିଙ୍କ ଏଭଳି ପୋଷ୍ଟ ରାଜ୍ୟ ରାଜନୀତିରେ ଚହଳ ପକାଇ ଦେଇଛି। Bureau report, Odisha Bhaskar.